ଚୀନରେ ୨୭ଟି ସହରରେ ଆରମ୍ଭ ହେଲା ଲକଡାଉନ୍। ବେଜିଂରେ ବିବାହ ଓ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମରେ ଲାଗିଲା କଟକଣା। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଚୀନରେ ପୁଣି ବୃଦ୍ଧି ପାଇଲା କରୋନା ସଂକ୍ରମଣ। କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ୨୭ଟି ସହରରେ ଲାଗିଲା ଲକଡାଉନ୍। ଏହିସବୁ ସହରଗୁଡ଼ିକରେ ସ୍କୁଲ, କଲେଜ ଓ ଅନ୍ୟ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିଛି। ଏହାସହ ବିବାହ ଓ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ଉପରେ କଟକଣା ମଧ୍ୟ ଲଗାଯାଇଛି। ଏଠାକାର ଲୋକମାନଙ୍କର ସପ୍ତାହକୁ 3 ଥର କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। ସେପଟେ ପୁଣି ଥରେ ଲକଡାଉନ୍ ହେବା କାରଣରୁ ଲୋକମାନଙ୍କର ଜୀବନ ଜୀବିକା ଉପରେ ଏହାର ପ୍ରଭାବ ପଡ଼ିଛି। ତେବେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଅଧିକ ସଂକ୍ରମଣ ହୋଇଥିବାରୁ ଚୀନ ଜିରୋ କୋଭିଡ ପଲିସି ଆପଣେଇଛି। ସଂକ୍ରମଣ ରୋକିବାକୁ ଦେଶରେ ଲକଡାଉନ୍, ମାସ୍ ମିଟିଂ, କ୍ୱାରେଣ୍ଟିନ୍, ସୀମା ବନ୍ଦ ଆଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଚୀନ। ତେବେ ଏସବୁ ସହରଗୁଡ଼ିକରେ ଲକଡାଉନ୍ କଟକଣା ଲାଗୁ ହେବା ପୂର୍ବରୁ କୌଣସି ଘୋଷଣା କରାଯାଇନଥିବାରୁ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କୁହାଯାଉଛି ଯେ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ କରିବାକୁ ଲୋକମାନଙ୍କୁ ସମୟ ମଧ୍ୟ ମିଳିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।